ବାଉଁଶ ଖୁଣ୍ଟ ଦେଇକି ଯାଇକି ପାଲ ଘେରେଇକି ରହିଛି। ଏଭଳିଆ ଘର କେଉଁଠି ଆପଣ ପଞ୍ଚାୟତରେ ପାଉଛନ୍ତି ନା ଓଡ଼ିଶାରେ ପାଉଛନ୍ତି ନା ଆପଣ କେଉଁଠି ଏବେ ଏଭଳିଆ ବ୍ଲକ ସ୍ତରରେ କେଉଁଠି ଏଭଳିଆ ଘର ଅଛି କହିଲେ?
ସରପଞ୍ଚଙ୍କ ନାଁରେ ଅଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ହିତାଧିକାରୀ ହେଉଛନ୍ତି ନିରାଶ। ଏକଥା ଆମେ କହୁନୁ, ଆପଣମାନେ ଟିକେ ନଜର ପକାନ୍ତୁ ଏ ତାଲିକା ଉପରେ। 131 ନମ୍ବର ସିରିଏଲରେ ଥିବା ନାମଟି ହେଉଛି ଯାଜପୁର ବିଞ୍ଝାରପୁର ବ୍ଲକ ସାଂସଦା ପଞ୍ଚାୟତର ସରପଞ୍ଚଙ୍କ ସ୍ତ୍ରୀଙ୍କର। ତାଙ୍କ ସ୍ତ୍ରୀ ପୂର୍ବରୁ ସରପଞ୍ଚ ଥିବାବେଳେ ସେ ବର୍ତ୍ତମାନର ସରପଞ୍ଚ ଅଛନ୍ତି ଏବଂ ଏହି ନାମ ତାଲିକା ସ୍ଥାନୀୟ ଅଞ୍ଚଳ ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏ ଘର ଖଣ୍ଡେ ହେଉନି। ତାପରେ ଯେଉଁ ପାଲ ନେଇକି 10 ବର୍ଷ ରହିଛି, ଏଇ ଘର ଖଣ୍ଡେ ଦେଉନାହାନ୍ତି। ଛୁଆଟା ନେଇ ରହିଛି, ଆଉ ଘର ଖଣ୍ଡେ ଦୟା କରୁଛି, ଦୟା କରିକି ଖଣ୍ଡେ ଘର ଦିଅ।
କେତେ ଦିନ ହେଲା ଏମିତି ରହିଲେଣି ଘରେ?
10 ବର୍ଷ ହେଇଗଲାଣି। ଏ ବର୍ଷା ବାତ୍ୟାରେ ଏଠି ସେଠି ଯାଇକି ରହୁଛୁ, ଆଉ କ'ଣ କରିବୁ?
ସେ ସରପଞ୍ଚ ହୋଇ ମଧ୍ୟ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଘରଟି ଉପରେ। ଘରଟି ହେଉଛି ସାଂସଦା ପଞ୍ଚାୟତର ଦୁର୍ଯ୍ୟୋଧନ ସାମଲଙ୍କର। ଦୀର୍ଘ 10 ବର୍ଷରୁ ଅଧିକ ହେବ ଏହି ଭଙ୍ଗା ଘରେ ସେ ରହି ଆସୁଛନ୍ତି। ବର୍ଷା ଓ ବାତ୍ୟା ସମୟରେ ସେ ଆଉ କେଉଁଠି ମୁଣ୍ଡ ଗେଞ୍ଜୁଛନ୍ତି ବୋଲି ବହୁତ ଦୁଃଖ ସହକାରେ କହିଛନ୍ତି।
ଇଏ ଦୌଡ଼ି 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 ନୟାସ୍ତ ହେଇ ହେଇ, ଇଏ I photo ଉଠେଇକି ନେ, ସେ I photo ଉଠେଇକି ନେ, ସେ ରେସନ କାର୍ଡ଼ ନେ, ସେ ଆଧାର କାର୍ଡ଼ ନେ, ଏଇଭଳିଆ ତାର ମୁଁ ଦେଖୁଛି ଆଜିକି 97 1999 ମସିହାରୁ, ବାତ୍ୟା ଦିନରୁ ଏଇଭଳିଆ ତାର ହେଇକି ଚାଲିଛି। ଏ ଘରକୁ ଖାଲି ମାନେ ସେ ଗାଁର ଗୋଟେ ଚାନ୍ଦା ବାନ୍ଦା କରି କେଉଁଠୁ ବାଁସଟେ ଆଣେ, କେଉଁଠି ବତାଟେ ଆଣେ, କେଉଁଠି ଛଣଟେ ଆଣେ, ଆଣିକି ତାକୁ ଘେରେଇକି ମୁଣ୍ଡ ଅଛି। ଦେଖନ୍ତୁ ସେ ଘର କି ପରିସ୍ଥିତି ଅଛି, ଏଥିରେ ସେ ଘୁଷୁରି ବି ରହିବେନି।
ସେ ଏକ କାନ୍ଥ ନଥିବା ଘରେ ରହୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ତାଙ୍କ ସହ ଗୋରୁ ମଧ୍ୟ ରହୁଛନ୍ତି। କହିବାକୁ ଗଲେ ଗୁହାଳ ଘରେ ରହୁଛନ୍ତି ଗୋଟିଏ ପରିବାର। ସରକାରୀ ସହାୟତା ବାହାନାରେ ବାରମ୍ବାର କେହି ନା କେହି ଆସନ୍ତି, ଫଟୋ ଉଠାନ୍ତି ଆଉ ଘର ମିଳିଯିବ କହି ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। କିନ୍ତୁ କିଛି ସୁଫଳ ମିଳିନି ବୋଲି ତାଙ୍କ ବଡ଼ ଭାଇ କହିଛନ୍ତି।
ଅଭିଯୋଗ ତ ମୁଁ ଶୁଣିନି, କିନ୍ତୁ ଫେସବୁକ୍ରେ ଦେଖିଛି ପୋଷ୍ଟ ହେଇଛି ବୋଲି। କାମଦେବ ଧଳ ସେ କର୍ଣ୍ଣଲତା ଧଳ, ଯେ ପୂର୍ବତନ ପୂର୍ବ ଇଲେକ୍ସନରେ ସରପଞ୍ଚରେ ଷ୍ଟାଣ୍ଡ କରିଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ପୂର୍ବତନ ସରପଞ୍ଚ ଦୁଇ ଥର ଥିଲେ।
ମରା ହେଇଛି।
ଆମେ ଫେସବୁକ୍ ଦେଖିବାକୁ ପାଇଲୁ ସରପଞ୍ଚ ଅଛନ୍ତି। ତେଣୁ ନିହାତି ଭାବେ ଦୁଃଖର ବିଷୟ କି ବିଞ୍ଝାରପୁରରେ ଏଇଟା ହେଉଛି ନୀତିଦିନିଆ କଥା। ଥିଲାବାଲାକୁ ଦିଆଯାଏ, ଏଠି ପିସି ମୋଷ୍ଟର କାରବାର ଚାଲିଛି।
ତେବେ ଆଜିକା ଯୁଗରେ ରାଜ୍ୟର କୋଣ ଅନୁକୋଣରେ ସରକାରୀ ସୁବିଧା ପହଞ୍ଚୁଥିବା ବେଳେ ସେଥିରୁ ବଞ୍ଚିତ ଦୁର୍ଯ୍ୟୋଧନ ସାମଲ। ଆଉ ସେପଟେ ସରପଞ୍ଚଙ୍କ ସ୍ତ୍ରୀ ନାଁରେ ଆସୁଛି ସରକାରୀ ସୁବିଧା। ତେବେ ଏଭଳି ପରିସ୍ଥିତି ଓ ଅନେକ ଦୁଃଖ ଦୁର୍ଦ୍ଦଶାରେ ରହି ଘରଟିଏ ଖୋଜୁଛନ୍ତି ଦୁର୍ଯ୍ୟୋଧନ। ଯଥାଶୀଘ୍ର ସରକାର ତାଙ୍କ କଥା ଶୁଣିବାକୁ ସେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।